ମାଟିର_ସ୍ୱର_ସଂଗଠନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ରାଜ୍ୟସ୍ତରୀୟ ମୁଠି ଚାଉଳ ମହୋତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିକଟସ୍ଥ ଐତିହାସିକ ମେଳିଆତୋଟା ପରିସରରେ ମାଟିର_ସ୍ୱର ସମର୍ପିତ ସମାଜ କେନ୍ଦ୍ରିକ ସାହିତ୍ୟ ଅନୁଷ୍ଠାନର ଦ୍ୱିତୀୟ ରାଜ୍ୟସ୍ତରୀୟ ମୁଠି ଚାଉଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟିକା ଭାବେ ପଦ୍ମଶ୍ରୀ ସାବରମତୀ ସମ୍ଭବ ଯୋଗଦେଇ ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ରୂପେ କଟକର ବର୍ଷିୟାନ ସର୍ବୋଦୟ କର୍ମୀ ଶ୍ରୀଯୁକ୍ତ ବିନୋଦ ମହାନ୍ତି, ମୁଖ୍ୟ ବକ୍ତା ରୂପେ ଭୁବନେଶ୍ୱରର ବରିଷ୍ଠ ଲେଖକ ଓ ଡାକ୍ତର ମଦନ ମୋହନ ପ୍ରଧାନ, ବରେଣ୍ୟ ଅତିଥି ରୂପେ ଭୁବନେଶ୍ୱରର ବରିଷ୍ଠ କବି ଓ ଲେଖକ ଶ୍ରୀଯୁକ୍ତ ନିରାକାର ଦାସ, ବରେଣ୍ୟ ବକ୍ତା ରୂପେ ଭୁବନେଶ୍ୱରର ସାହିତ୍ୟ ସାଧକା ଓ ଗାଳ୍ପିକା ଡକ୍ଟର ବାସନ୍ତୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ସଂଗଠନର ସଦସ୍ୟ ସଦସ୍ୟାମାନଙ୍କୁ ଅତିଥିମାନେ ଉତ୍ତରୀୟ, ମାନପତ୍ର, ମେଡାଲ ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବରେ ଦଶପଲ୍ଲାର ପ୍ରାକ୍ତନ ଅଧ୍ୟକ୍ଷ ଓ ସାହିତ୍ୟିକ ଡକ୍ଟର ସରୋଜ ନାୟକ ସଭାପତିତ୍ୱ କରିଥିବା ବେଳେ ମାଟିର_ସ୍ୱର_ସଂଗଠନର ସଂଯୋଜକ ପ୍ରଭାତ କୁମାର ସାହୁ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମତା ଖବର।
ମୁଁ ରୋଟାରିଆନ୍ ସସ୍ମିତା ଦାସ, ମାଟିର_ସ୍ୱରର ପ୍ରାଥମିକ ସଦସ୍ୟ। ମୁଁ ଆସିଛି ଢେଙ୍କାନାଳରୁ। ଆଜି ମାଟିର_ସ୍ୱରର ଦ୍ୱିତୀୟ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତ ବହୁତ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଏଠି ଆସିକି କବି, ସାହିତ୍ୟିକ, କଳାକାର ସମସ୍ତେ ଆସି ଯୋଗ ଦେଇଛନ୍ତି। ଏହି ଅନୁଷ୍ଠାନକୁ ଆସିକି ମୁଁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି ନିଜକୁ। ତ ମୋତେ ଆଜି ମାଟି କନ୍ୟା ସମ୍ମାନରେ ସମ୍ମାନିତ କରାଯାଇଛି। ଆଉ ଗୋଟିଏ ସମ୍ମାନ ମଧ୍ୟ ଦିଆଯାଇଛି ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ, ଶାନ୍ତି ସଂହତି ସମ୍ମାନ। ତ ମୁଁ ଆଜି ନିଜକୁ ବହୁତ ଖୁସି ଅନୁଭବ କରୁଛି ଆଉ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଇ ଅନୁଷ୍ଠାନଟି ବହୁତ ବିରଳ ଅନୁଷ୍ଠାନଟିଏ, ଗରିବ ଅନୁଷ୍ଠାନଟିଏ। ମୁଠେ ମୁଠେ ଚାଉଳର ସଂଗ୍ରହରେ ଯେମିତି ଆମର ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ସେଇଭଳି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଅନୁଷ୍ଠିତ ହେଉଛି ଏଇ କାର୍ଯ୍ୟକ୍ରମଟି। ତେଣୁ ଏଠି ସାବରମତୀ, ଆମର ପଦ୍ମଶ୍ରୀ ସାବରମତୀ ମ୍ୟାମ୍ ଆସିଛନ୍ତି। ସମ୍ମାନୀୟ ଅତିଥିମାନେ ବି ଆଜି ଯୋଗ ଦେଇଛନ୍ତି। ବହୁ ମାତ୍ରାରେ ସାହିତ୍ୟିକ, କବି, କଳାକାର, ସମାଜସେବୀ, ସବୁ ବର୍ଗର ଲୋକ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏଇ ଏତିକି ମୁଁ କହୁଛି କି ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି ଭଗବାନ କରନ୍ତୁ, ସମସ୍ତଙ୍କ ସାହାଯ୍ୟ ସହଯୋଗ ଏପରି ରହିଥାଉ ସବୁଦିନ ପାଇଁ। ହଁ, ଧନ୍ୟବାଦ।
ହଁ, ମାଟିର_ସ୍ୱର ଦ୍ୱିତୀୟ ବାର୍ଷିକ ଉତ୍ସବ ବାସ୍ତବିକ ଏହା ଏକ ସମାଜର ପରିସ୍ଥିତି ସମୀକ୍ଷା କରିବା, ବିଶ୍ଳେଷଣ କରିବା ଏବଂ ମାଟି ମଣିଷଙ୍କୁ ନେଇକି ଏ ସମାଜର ପରିବର୍ତ୍ତନ ପାଇଁ ଏକ ବିକଳ୍ପ ଚିନ୍ତା କରିବା। ମାଟିର ସାହିତ୍ୟ, ମାଟିର କବିତା, ମାଟିର କଳା ସଂସ୍କୃତି ପରମ୍ପରା, ମାଟିର ପ୍ରତିଭାମାନଙ୍କୁ ଏକାଠି କରି ମାଟିର_ସ୍ୱର ଆଜି ଉଠେଇଛି ମାଟି ମାଆର କଥା, ମାଟି ମାଆର ପବିତ୍ରତା, ମାଟି ମାଆର ଐତିହ୍ୟ। ସାହିତ୍ୟ ସମାଜସେବା କ୍ଷେତ୍ରରେ ମାଟିର ଭୂମିକାକୁ ଆଜି ଗୁରୁତ୍ୱ ଦେଇଛି ମାଟିର_ସ୍ୱର। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କବି, ସାହିତ୍ୟିକ, ବରିଷ୍ଠ ସମାଜସେବୀ ଏବଂ ମୁଣ୍ଡପୋତିଆ ସମ୍ପ୍ରଦାୟର ଗ୍ରାମୀଣ ଜନସାଧାରଣ, ଗ୍ରାମୀଣ ପ୍ରତିଭା ସମସ୍ତଙ୍କ ସମନ୍ୱୟରେ ଆଜି ଏହି ମାଟିର_ସ୍ୱର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏବଂ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ସାହିତ୍ୟିକ, କବି, ଲେଖକ, ସାରସ୍ୱତ ସାଧକ, ସମାଜସେବୀ ସମସ୍ତଙ୍କ ଉଦ୍ୟମରେ ଏ ସମାଜ ପରିବର୍ତ୍ତନ ପାଇଁ ସମାଜ କୈନ୍ଦ୍ରିକ ସାହିତ୍ୟ ପ୍ରସ୍ତୁତ କରନ୍ତୁ ଏବଂ ସମାଜକୁ ପରିବର୍ତ୍ତନ କରିବା ଦିଗରେ ଆଗେଇ ଆସନ୍ତୁ, ସହଯୋଗ କରନ୍ତୁ। ଗୋଟିଏ ସ୍ୱରରେ ସମାଜ ପରିବର୍ତ୍ତନ ଆମର ଲକ୍ଷ୍ୟ, ସମସ୍ତେ କହନ୍ତୁ।
ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।